ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଉତ୍ସବର ପରିବେଶ। ତେବେ ଦ୍ରୌପଦୀ ମୁର୍ମୁ ଶିକ୍ଷକତା ଆରମ୍ଭ କରିଥିବା ସ୍କୁଲରେ ଚାଲିଛି ବିଜୟ ଉତ୍ସବ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସ୍କୁଲରେ ନାଚ ଗୀତ ମାଧ୍ୟମରେ ଉତ୍ସବ ମନାଉଛନ୍ତି। ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ଆଉ ରିସର୍ଚ୍ଚ ସେଣ୍ଟରରେ ଉତ୍ସବର ପରିବେଶ ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଇରଙ୍ଗପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, କେମିତି ଉତ୍ସବର ପରିବେଶ ରାଇରଙ୍ଗପୁରରେ, ବିଶେଷ କରି ସ୍କୁଲରେ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯୋଉ ରାଇରଙ୍ଗପୁରବାସୀ ଗତକାଲି ପାଖରୁ ଯାହାକି ଝୁମିବାରେ ନାଚିବାରେ ପୁରା ମସଗୁଲ ରହିଛନ୍ତି। ତେବେ ମହାମହିମ ରାଷ୍ଟ୍ରପତି ଯାଇକି ଦ୍ରୌପଦୀ ମୁର୍ମୁ ପ୍ରଥମେ ଘର ଏରୁଣ୍ଡି ବନ୍ଧ ଦେଇ ଯେଉଁ ସ୍କୁଲକୁ ଆସିଥିଲେ ଏବଂ ଶିକ୍ଷକତା କରିଥିଲେ, ଆମେ ସେଇ ସ୍କୁଲରେ ଅଛୁ, ସେଇ ଅରବିନ୍ଦ ସ୍କୁଲରେ ଅଛୁ, ଯେଉଁଠି ସେ 3 ବର୍ଷ ଶିକ୍ଷକତା କରିଛନ୍ତି। ଏବଂ ପ୍ରଥମେ ସେ ଘର ଛାଡ଼ି ଯେତେବେଳେ ବାହାରକୁ ଆସନ୍ତି, ତାଙ୍କର ଯୋଉ କ୍ୟାରିୟର ଷ୍ଟାର୍ଟିଂ କରନ୍ତି ଏଇ ସ୍କୁଲରୁ ଏବଂ 3 ବର୍ଷ କାଳ ଏଇ ସ୍କୁଲରେ ଆସି ସେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଆପଣ ଦେଖୁଛନ୍ତି, ଏଇ ସ୍କୁଲରେ ମଧ୍ୟ ଆଜି ସେଲିବ୍ରେସନ ଚାଲିଛି। ଆଜି ପାଠପଢ଼ା ବନ୍ଦ ଅଛି, ପିଲାମାନେ ପାଠ ପଢ଼ିବେ ନାହିଁ ଏବଂ ସେମାନେ ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି। ଏଇ ପିଲାମାନେ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଆଜି ସ୍କୁଲକୁ ପିଲାମାନେ ଆସିବା ପରେ ଚାଲିଛି ଏଇଭଳି ମାହୋଲ। ଆପଣ ଯାହାକି କ୍ୟାମେରା ସାମ୍ନାରେ ଦେଖିପାରୁଛନ୍ତି, କେତେ ଖୁସି ଅଛନ୍ତି ପିଲାମାନେ ଏବଂ ସେ ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। ସେମାନଙ୍କ ପାଇଁ ମିଠେଇ ଯାହାକି ଲଡୁ ଆସିକି ରହିଛି, ସେମାନଙ୍କୁ ଲଡୁ ବଣ୍ଟନ କରାଯିବ ଏବଂ ପିଲାମାନେ ମଧ୍ୟ ଖୁବ୍ ଖୁସି ଅଛନ୍ତି ଆଜି। ଆପଣ ଦେଖୁଛନ୍ତି, ସମସ୍ତେ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍ ଯାହା କହୁଥିଲେ ଯେ ସେ ମ୍ୟାଡାମ ଦ୍ରୌପଦୀଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସାର୍, ଆପଣ ଯାହା କହୁଥିଲେ, ମ୍ୟାଡାମ ସ୍କୁଲ 3 ବର୍ଷ ଧରିକି ଶିକ୍ଷକତା କରିଛନ୍ତି, କଣ କେମିତି ଥିଲା?
ମୁଁ ରବୀନ୍ଦ୍ର ପଟ୍ଟନାୟକ, ଆଉ ଯେଉଁ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲର ମୁଁ ପରିଚାଳନା କମିଟି ସଭାପତି। ଏବଂ ଶ୍ରୀ ଏ ଯେଉଁ ମ୍ୟାଡ଼ାମ, ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ମହାମହିମ ରାଷ୍ଟ୍ରପତି, ଏଇ ସ୍କୁଲରେ 1994ରୁ 97 ପର୍ଯ୍ୟନ୍ତ ଅବୈତନିକ ଶିକ୍ଷୟିତ୍ରୀ ଥିଲେ ଏବଂ ସେ ସ୍ୱେଚ୍ଛାକୃତ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ ଦେଉଥିଲେ। ନା, ସେ ନେଉନଥିଲେ ଦରମା ଏବଂ ସ୍ୱେଚ୍ଛାକୃତ ଭାବରେ ସେ ଅବୈତନିକ ଭାବରେ ସେ ଶିକ୍ଷୟିତ୍ରୀ ଥିଲେ ଏବଂ ଅତି ଉଚ୍ଚକୋଟୀର ଥିଲା ତାଙ୍କର ଶିକ୍ଷାଦାନ। ଆଜି ଯେଉଁ ଛାତ୍ରଛାତ୍ରୀମାନେ ଆଜି ଉଚ୍ଚ ପଦବୀରେ ଆସୀନ ହେଇଛନ୍ତି ଆଉ ତାଙ୍କ ପାଖରେ ପାଠ ପଢ଼ି ଏବେ ବି ତାଙ୍କର ସ୍ମୃତି ପଟଳରେ ରହିଛନ୍ତି ମ୍ୟାଡ଼ାମ। ଏବଂ ଆଜିର ଏଇ ଯେଉଁ କୁନି କୁନି ପିଲାମାନେ ଦେଖୁଛନ୍ତି, ପୁଅ ଝିଅମାନେ, ଏଠି ଆମର ମାନେ ଏଲକେଜିରୁ ଷ୍ଟାଣ୍ଡାର୍ଡ 7 ପର୍ଯ୍ୟନ୍ତ ଅଛି। ଏବେ ଯେଉଁ ପୂର୍ବତନ ଦିଦି ଯେ ଆଜି ଯେଉଁ ଏଇ ମାଟିରୁ, ଏଇ ଅରବିନ୍ଦ ସ୍କୁଲରୁ ଜଣେ ଶିକ୍ଷୟିତ୍ରୀ ଆଜି ଯେଉଁ ରାଷ୍ଟ୍ରପତି ପରି ସର୍ବୋଚ୍ଚ ପଦ ଅଳଙ୍କୃତ କରିଛନ୍ତି, ଆଜି ସେମାନେ ଖୁସିରେ ଆତ୍ମହରା ହେଇଛନ୍ତି। ଆଜି ଦିନଟାକୁ ଆମର ଉତ୍ସବର ଦିନ ଭାବରେ ପାଳନ କରାଯାଉଛି ଏବଂ ନାଚ ଗୀତର ଯେଉଁ ମସଗୁଲ ହେଇଯାଇଛନ୍ତି ସେମାନେ, ଆଜି ମିଷ୍ଟାନ୍ନ ବଣ୍ଟନ କରାଯାଉଛି ଏବଂ ସବୁ ଆଜି
ନିହାତି ସଂଗ୍ରାମ, ଶୁଣୁଥିଲେ, ଖୁସିର ଦିନକୁ ପାଳନ କରୁଛନ୍ତି ଏବଂ କୋଉଠି ନା କୋଉଠି ସାର୍ ମଧ୍ୟ ସୂଚନା ଦଉଥିଲେ ଯେ ମ୍ୟାଡାମ ଦ୍ରୌପଦୀ ଜଣେ ବହୁତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି ଏବଂ ଖୁବ ସୁନ୍ଦର ନାଚନ୍ତି ମଧ୍ୟ ଏବଂ ଏଠାରେ ଯୋଉ କଲଚରାଲ ପ୍ରୋଗ୍ରାମ ମଧ୍ୟ ହଉଥିଲା, ସେ ସବୁ ସେ ନିଜେ ମଧ୍ୟ ଅର୍ଗାନାଇଜ କରୁଥିଲେ ଏବଂ ଯୋଉ ଷ୍ଟେଜରେ ମଧ୍ୟ ସେ ପିଲାମାନଙ୍କୁ କିଭଳି ଭାବରେ ପରିଚାଳନା କରାଯିବ, ପିଲାମାନେ କିଭଳି ନିଜ ଗୋଡ଼ରେ ଛିଡ଼ା ହେବେ, ସେ ନେଇ ସବୁବେଳେ ସେମାନଙ୍କୁ ଅବଗତ କରାଉଥିଲେ ଏବଂ ସେମାନଙ୍କୁ ମଧ୍ୟ ଆଗକୁ ନେବା ପାଇଁ ପ୍ରେରଣା ଦଉଥିଲେ। ତେବେ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବୁ। ଆଜି ମ୍ୟାଡାମ ଦ୍ରୌପଦୀ, ଏଇ ସ୍କୁଲର ପୂର୍ବତନ ଟିଚର, ଯିଏକି ଆଜି ରାଷ୍ଟ୍ରପତି ହେଇଛନ୍ତି, ସମସ୍ତେ ବର୍ତ୍ତମାନ ସେଲିବ୍ରେଟ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି।
ଖୁସି ଲାଗୁଛି। କଣ କହିବ, ତମେ ସେମିତି ହବ?
ହଁ।
କଣ ହବାକୁ ଇଚ୍ଛା ଅଛି ଆଗକୁ? ମ୍ୟାଡାମ ଦ୍ରୌପଦୀଙ୍କ ଭଳି ହବ?
ହଁ।
ଛୋଟ ପିଲାମାନେ ଅଛନ୍ତି, ତେବେ ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, କଣ ପ୍ରତିକ୍ରିୟା ରଖିବେ? ସ୍କୁଲରେ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ ଗୋଟେ ପ୍ରକାର ସବୁଠି ସ୍କୁଲ କାହିଁକି, ସବୁଠି ବର୍ତ୍ତମାନ ଗୋଟେ ଯାହାକି ମ୍ୟାଡାମଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଗୋଟେ ବିଜୟ ଉତ୍ସବ ସମସ୍ତେ ପାଳୁଛନ୍ତି।
କଲ୍ୟାଣମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଇରଙ୍ଗପୁରର ସବୁ କୁନି କୁନି ପିଲାମାନେ ଏବଂ ସେଇ କୁନି କୁନି ପିଲା ଏବଂ କର୍ମକର୍ତ୍ତାମାନେ ବହୁତ ଖୁସି, କାହିଁକି ତାଙ୍କର ପୂର୍ବତନ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅବୈତନିକ ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶିକ୍ଷୟିତ୍ରୀ କରିଥିଲେ। ସେଥିରେ ଆମର ସୁଶୀଲ ଚନ୍ଦ୍ର ଦାସଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଆଜି ଏଠି ନାହାନ୍ତି, ସ୍ୱର୍ଗଧାମରେ ଅଛନ୍ତି, କିନ୍ତୁ ସେ ଥିଲେ ସବୁଠୁ ବେଶୀ ଖୁସି ହେଇଥାନ୍ତେ। ଆଉ ଆଜି ମୁଁ ହେଉଛି ଗଣେଶ ପ୍ରସାଦ ମହାପାତ୍ର, ମୟୂରଭଞ୍ଜ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠକ ତଥା ନବଜୀବନ ଶିକ୍ଷା ସଂସଦର ଏକ ସଦସ୍ୟ। ଆଜି ଓଡ଼ିଶା ଆମର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଏବଂ ନବଜୀବନ ଶିକ୍ଷା ସଂସଦ ତରଫରୁ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଓଡ଼ିଶାବାସୀ ତରଫରୁ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ଆନ୍ଦୋଳନ ଏବଂ ଶ୍ରୀ ଅରବିନ୍ଦ ପାଠ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ତାଙ୍କର ଭବିଷ୍ୟତ ଯେମିତି ପୃଥିବୀରେ ତାଙ୍କର ସ୍ଥାନ ଆହୁରି ଉପରକୁ ଉଠୁ, ତେଣୁ ଆମେ ମାଙ୍କ ପାଖରେ ପ୍ରାର୍ଥନା କରିବା। ମାଙ୍କ ଚରଣରେ ସେ ଆଶ୍ରିତ ଥିଲେ।
ଏବଂ ସେ ଯେତେବେଳେ ଏହି କାର୍ଯ୍ୟକ୍ରମରେ ଭାଗ ନେଉଥିଲେ, ବିନା ଦ୍ୱିଧାରେ, ବିନା ସଂକୋଚରେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ଯେତେବେଳେ ଡାକୁଥିଲେ, ସେହିପରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୁଳିଅଣା ତରଫରୁ ଯେତେବେଳେ ଡକାଯାଇଥିଲା, ସେ ସିଲଭର ଜୁବଲିରେ ଯାଇଥିଲେ।
ନିହାତି ମଧ୍ୟ ସାର୍ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଯେହେତୁ ମ୍ୟାଡାମ ଦ୍ରୌପଦୀ ମଧ୍ୟ ଯାହାକି ଭଗବାନଙ୍କ ଆଶ୍ରିତ ଏବଂ ସିଏ ତାଙ୍କୁ ବହୁତ ମାନନ୍ତି ଏବଂ ଯେଉଁଭଳି ଭାବରେ ସେ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି କିଭଳି ନିଷ୍ଠାପର ଭାବରେ ଜୀବନ ତାଙ୍କର ଜୀବନଯାପନ କରନ୍ତି ଖୁବ ସରଳ ଭାବରେ। କିନ୍ତୁ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଆଜିର ଦିନ ରହିଛି, ତାଙ୍କର ଯୋଉ ଜୀବନର ଝଡ଼ ଝଞ୍ଜା, କଠିନ ସମୟକୁ ସେ ଅତିକ୍ରାନ୍ତ କରି ଆଜି ଯାହାକି ଏଇ ଯୋଉ ରାଇରଙ୍ଗପୁର ରାଇସିନା ହିଲ୍ ପର୍ଯ୍ୟନ୍ତ ତାଙ୍କ ଯାତ୍ରାକୁ ସଫଳ କରିପାରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ କିଛି ତ୍ୟାଗ କରିବାକୁ ପଡିଛି, ଅନେକ କିଛି ହରାଇବା ପାଇଁ ପଡିଛି।
ସୁମନା, ଧନ୍ୟବାଦ।
ତେଣୁ ସେ ଆଜି ଦିନରେ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ମଧ୍ୟ
ବହୁତ ବହୁତ ଧନ୍ୟବାଦ ସୁମନା, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।